ପଞ୍ଚଭୂତରେ ଲୀନ ହେଲା ଶହୀଦ ଦେବାଶିଷଙ୍କର ପାର୍ଥିବ ଶରୀର। ଗାଁ ଶ୍ମଶାନରେ ହେଲା ଶେଷକୃତ୍ୟ। ସେନା ପକ୍ଷରୁ ଦିଆଗଲା ଗାର୍ଡ ଅଫ୍ ଅନର। ଶୋକାକୁଳ ପରିବେଶରେ ବୀର ପୁଅକୁ ବିଦାୟ। କାନ୍ଦବୋବାଳିରେ ଫାଟି ପଡ଼ିଲା ଅଳଗୁମ ଖଣ୍ଡାୟତ ସାହି ଗାଁ। ପୁଅକୁ ବିଦାୟ ଦେଲେ ଆତ୍ମହରା ହେଲେ ଦେବାଶିଷଙ୍କର ବାପା ଓ ସମ୍ପର୍କୀୟ। ଶେଷ ଦର୍ଶନ ପାଇଁ ଗାଁରେ ଜନସମୁଦ୍ର। ପଞ୍ଜାବରେ ବୀର ଶହୀଦକୁ ଦିଆଯାଉଛି ଶେଷ ସଲାମ। ସେପଟେ ଜମ୍ମୁ କାଶ୍ମୀରରେ ସର୍ଚ୍ଚ ଅପରେସନକୁ ଜୋରଦାର କଲା ସେନା। ଆତଙ୍କବାଦୀଙ୍କୁ ଖୋଜିବା ପାଇଁ ହେଲିକପ୍ଟର ଓ ଡ୍ରୋନ୍ ନିୟୋଜିତ। ଅନୁସନ୍ଧାନୀ କୁକୁର ମଧ୍ୟ ସାମିଲ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କଲା ଭିଜିଲାନ୍ସ। ଭୁବନେଶ୍ୱର ଭିଜିଲାନ୍ସ ସ୍ପେଶାଲ କୋର୍ଟରେ 3000 ପୃଷ୍ଠାର ଅଭିଯୋଗପତ୍ର ଦାଖଲ। 9 କୋଟିରୁ ଅଧିକ ଟଙ୍କାର ହିସାବ ଦେଇପାରିନଥିବା ଉଲ୍ଲେଖ। ସେପଟେ ରାମଚନ୍ଦ୍ର ହାଁସଦାଙ୍କ ବିରୋଧରେ ମାମଲା କଲା ଇଡି। ସନ୍ଧ୍ୟା ସୁଦ୍ଧା ସମ୍ବଲପୁରରେ ମିଳିବ ମୋବାଇଲ ଇଣ୍ଟରନେଟ୍ ସେବା। ସୂଚନା ଦେଲେ ଜିଲ୍ଲାପାଳ ଅନନ୍ୟା ଦାସ। 13 ତାରିଖରୁ ବନ୍ଦ ରହିଛି ସେବା। ସେପଟେ ଇଦ୍ ପାଇଁ ସମ୍ବଲପୁରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସହରରେ 46 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। କଟକରେ ଆଇନ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ମଧୁପାଟଣା ଅଞ୍ଚଳରେ ଥିବା ଏକ ପ୍ରତିଷ୍ଠିତ ହୋଟେଲରେ ନିର୍ଯାତନାର ଶିକାର ହୋଇଥିବା ଏତଲା। ଜନ୍ମଦିନ ପାଳନ ପରେ ଅଭାବନୀୟ କାଣ୍ଡ ଘଟିଥିବା ସୂଚନା। ଅଭିଯୋଗ ପରେ ହୋଟେଲ ମ୍ୟାନେଜର ଗିରଫ। ଝାରସୁଗୁଡ଼ାରେ କମ୍ପୁଛି ପ୍ରଚାର ମଇଦାନ। ଭୋଟରଙ୍କର ମନ ଜିଣିବା ପାଇଁ ଦୀପାଳି ଖେଳିଲେ କ୍ରିକେଟ। ଘର ଘର ବୁଲି ଭୋଟ ମାଗୁଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ଗାଁ ଗାଁ ବୁଲି କରୁଛନ୍ତି କର୍ମୀ ସମ୍ମିଳନୀ। ଦିନକରେ 12,000ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 67,000ରୁ ଅଧିକ। 24 ଘଣ୍ଟାରେ 42 ଜଣଙ୍କର ମୃତ୍ୟୁ। ସ୍ଥିତି ଉପରେ ନଜର ରଖିବାକୁ ସଂକ୍ରମଣ ବଢୁଥିବା 8 ରାଜ୍ୟକୁ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ।